ବେଗୁନିଆପଡ଼ା ବ୍ଲକରେ ବିଧାୟିକାଙ୍କ କାର୍ଯ୍ୟାଦେଶ ବଣ୍ଟନ। କୋଭିଡ-19 କଟକଣା ଭିତରେ ଉନ୍ନୟନ କାର୍ଯ୍ୟ ମଧ୍ୟ ଯଥାସମ୍ଭବ ଚାଲୁ ରହିଛି। ସାମାଜିକ ଦୂରତାକୁ ବଜାୟ ରଖି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। କବି ସୂର୍ଯ୍ୟନଗରର ବିଧାୟିକା ଲତିକା ପ୍ରଧାନ ଉପସ୍ଥିତ ରହି ଏହି କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି। ବିଧାୟିକା ନିଜସ୍ୱ ଆଞ୍ଚଳିକ ଉନ୍ନୟନ ହାତପାଣ୍ଠିରୁ 15ଟି ପ୍ରକଳ୍ପ ପାଇଁ 31 ଲକ୍ଷ ଟଙ୍କା, ସ୍ୱତନ୍ତ୍ର ଉନ୍ନୟନ ପାଣ୍ଠିରୁ ତିନୋଟି ପ୍ରକଳ୍ପ ନିମନ୍ତେ 7,50,000 ଟଙ୍କା ଏବଂ କ୍ରିଟିକାଲ ଯୋଜନାରୁ 3 ଲକ୍ଷ ଟଙ୍କା ବ୍ୟୟରେ ଗୋଟିଏ ପ୍ରକଳ୍ପ ପାଇଁ କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି। ସମସ୍ତ କାର୍ଯ୍ୟଗୁଡ଼ିକ ସଠିକ ସମୟରେ ସମ୍ପୂର୍ଣ୍ଣ କରିବା ପାଇଁ କହିଛନ୍ତି ବିଧାୟିକା।
ବୋଧହୁଏ ଆଉ ସେ ପରିସ୍ଥିତି ଆଉ ଗୋଟିଏ ମାସ ଭିତରେ ନଥିବ। ଆମେ କିନ୍ତୁ ଅସାବଧାନତା ହେଲେ ନିଶ୍ଚିତ ଭାବରେ ଇଏ ପୁଣି ଥରେ ଆମକୁ ଅସୁବିଧାରେ ପକାଇବ। ତେଣୁ
ଏହି ଅବସରରେ ବେଗୁନିଆପଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଦବର ପ୍ରଧାନ, ଅଧ୍ୟକ୍ଷା ପ୍ରତିନିଧି ବିଜୟ କୁମାର ଦୁରା, ଜିଲ୍ଲା ପରିଷଦ ସଦସ୍ୟ ପ୍ରତିନିଧି ତ୍ରିନାଥ ଭୁଆଙ୍କ ସମେତ ବହୁ ସରପଞ୍ଚ ଉପସ୍ଥିତ ଥିଲେ। କୋଦଳାରୁ କୃଷ୍ଣଚନ୍ଦ୍ର ପୋଲାଇଙ୍କ ରିପୋର୍ଟ, କଳିଙ୍ଗ ଦର୍ପଣ।